Hello friends, like, share, subscribe. ମୁଇଁ ସ୍କୁଲକେ ଯାଇଥିଲି ଯେ କାଣା ଆନିଛେ ମା ଲାଗି ଆର୍ ମୋର୍ ଲାଗି। ଠିକ୍ ଅଛି, ଦେଖମା। ଦେଖୁନ୍ ଗାଇସ୍, ଗୁପଚୁପ୍ ଆନିଛେ ମା।
ହଁ ବେଟା, ହଁ ବେଟା, ଯାଉଛେ।
ଖାଇବ?
ହଁ।
ଆସ।
ଯାଉଛେ।
କାମ କରୁଛ?
କାମ କରୁଛେ।
ଦେଖୁନ୍ ଗାଇସ୍, ଚାଟ୍ ବଲସି କେନ୍ତା ଲାଗବା।
ଆଲୁ।
ଆଲୁ।
ଆଲୁ, ତେତୁଲି ଖଣ୍ଟା।
ମସଲା ଏଇଟା, ମସଲା।
ହେ।
କୁଚୁଛି।
ଆମ ଧନ ଗୁପଚୁପ୍ ଖାଇ ଜାନଲାନ ମୋ ଛୁନୁ, ନା ବେଟୁ?
ଗୁପଚୁପ୍ ମାଗି ଜାନିବ।
ହେ। ଆନିକରି ଆସିଛେ ଧନ ମୋର୍ ଗୁପଚୁପ୍। ଆଉ ମତେ ମା ଖାଏମା ଆସ ବୋଲଛେ, ଆଉ ସେ ନିଜେ ଏଇଟା ବାହାର କରେଛେ ସବୁ। ଖାଲି ମୁଇଁ ତେତେଲ୍ ପାନିଟା ରୁକି ଦେଇଛେଁ ଏଥିରେ। ଆଉ କେତେ ଭରବ ଆଲୁ? ମୋର୍ କାମ୍ ଅଛେ ବେଟା, ମୁଇଁ ଟିକେ କରିଦେସି, ତମେ ଖାଉଥ। ଓହୋ, ଇମା, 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 ଇମା। ପୁରା ଟେଷ୍ଟି ହେଇଛେ। ହେ। ପଡ଼ିଯିବୁ ମାମା, ଭଲସେ ବସ୍। ଠିକ୍ ଅଛି, ଗାଇସ୍ ମାନଙ୍କୁ ବାଇ କରିଦେ।
Bye. Like, comment, share, subscribe. Like, comment, share କରବ, subscribe କରବ। ଲାଇକ୍ କରିଲେ ଲାଇକ୍ କରବ।
ଭୁଲି ଯାଏସନ୍ ଗାଇସ୍ ମାନେ ଲାଇକ୍ କରବାର୍ କେ।
ଭୁଲି ଗଲେ ଲାଇକ୍ କରିଦେବ।
ଫେର୍ ସୋର୍ କରି କରି କରିଦେବେ ନାଇଁ କେଁ? ହଁ। ଆଉ କାଣା କହବାର୍ କେ ଚାହୁଁଛ କେଁ ବର୍ତ୍ତମାନ?
Bye bye.
ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆମର ଏଜେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ ବୋଲି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଯିବେ ନ, ମୋ ଦେହ ଟିକେ ଭଲ୍ ନାଇଁନ ଫ୍ରେଣ୍ଡସ୍। ଶୁକ୍ରବାର ଦିନଠୁ ହେଲା। ଆଉ ସକାଲୁ 6:30ରେ ଉଠଲି ଆଉ ମାମାକେ ସ୍କୁଲ ଯିବାର୍ ଲାଗି ରେଡ଼ି କଲି। ଆଉ ସେ ପୁଡ଼ି ତରକାରୀ ନେମି କହେଲା, ତ ତାର୍ ଲାଗି ପୁଡ଼ି ତରକାରୀ କଲି। ଆଉ ତାହାକେ ରେଡ଼ି କରିକରି ସ୍କୁଲ ପଠାଲି। ତାର୍ ପରେ ମୋର୍ ଘରର୍ ଯେତ୍କି ବି କାମ୍ ଥିଲା ସବୁ କିଛି ସାରିକରି ମୁଇଁ ଗାଧି ବୁଡ଼ି କରି ପୂଜା ପୂଜି ସବୁ କିଛି କଲି। ଯେତେବେଲେ 6:30ରେ ଉଠଲି ନା, ମୋର୍ ମୁଡ୍ ଟିକେ ଇଟା ମାନେ ଦରଦ୍ ହଉଥିଲା। ବାକି ହେନ୍ତା ଜର୍ କି ଥଣ୍ଡା ହେନ୍ତା କିଛି ବି ନାଇଁ ଲାଗୁଥାଇ। ଆଉ ମୋର୍ ଇଟଲି ବନାବାର୍ ଥିଲା, ଯେନ୍ତା କି ମୁଇଁ ଗାଧେଇ ଗୁଧା କରି ପୂଜା ପୂଜି କରି ସାରିଲି କିନା ଇଟଲି ଟିକେ ବସାସି କହିଲେ। ଆଉ ଇଟଲି ତ ଫାଷ୍ଟ ଥରେ ବସେଇଛେଁ କି ନା, ଦୁଇ ନମ୍ବର ଥର ଆଉ ପୁରା ବସେଇ ନା ପାରିଲି ନା। ମତେ ଗୋଟେ ଅଜବ ଟାଇପ୍ର ଲାଗଲା ବୋଇଲେ ମୁଇଁ ତେଥିରୁ ଟିକେ ଶୁଇସି କହିଲି। ତେଥିରୁ କିନି ଯେନ୍ତା ଶୁଇଲି କି ନା, ମତେ ବହୁତ ପୁରା ଥଣ୍ଡା ଲାଗଲା, ବହୁତ ଥଣ୍ଡା ଲାଗଲା ଆଉ ବିଲକୁଲ ବି ଭଲ୍ ନାଇଁ ଲାଗଲା। ତେଥିରୁ ଇଟା ଟିକେ ଟିକେ କିନୁ ଦରଦ ହଉଥିଲା, ସବୁ ପୁରା ଦରଦ ହେଲା ମୁଡ଼ଟା। ତେଥିରୁ ଯେନ୍ ଦୁଇ ନମ୍ବର ଇଟଲିଟା ବସେଇଥିଲି ନା, ସେଟା ମୁଇଁ କେନ୍ତା କେନ୍ତା କରି ରଖିଦେଲି। ତେଥିରୁ ଫେର୍ ଶୁଇ ପଡ଼ଲି। ତେଥିରୁ ଇଟଲି ତ ବନେଇ ଦେଇଥେଁ, ଦାଏଲ୍ ଚଟନି ଟିକେ ନାଇଁ ବନାଲେ ହେବା? ତ ବହୁତ କଷ୍ଟରେ ମୁଇଁ ସେ ଦାଏଲ୍ ଚଟନିଟା ବନାଲି। ଆଉ ରନ୍ଧା ବଢ଼ା ମୁଇଁ କିଛି କିଛି ବି ନାଇଁ କରି, ଏନ୍ତେ ହିଁ ଶୁଇଦେଲି ଯେ ଶୁଇଦେଲି ଯେ। ମାମା ତେଥିରୁ 12:30ରେ ସ୍କୁଲରୁ ଆସ୍ଲା। ତେଥିରୁ ତାର୍ ପାପା ତାହାକେ ଗୁଧେଇ ଗୁଧା ଦେଲେ। ତେଥିରୁ ସେ ଗଲା, ତାର୍ ବଡ଼ମା ନ ଖାଇଦେଲା। ଆଉ ହଜବେଣ୍ଡ ଇଟଲି ଖାଇଦେଲେ। ଆଉ କିଛି ବି ଆମେ ରନ୍ଧା ରୁନ୍ଧି ନାଇଁ କରିନ। ଆଉ ସନ୍ଧ୍ୟାରେ ମୁଇଁ ମଞ୍ଚୁରିଆନ୍ ଦେଇଥିଲେ ହଜବେଣ୍ଡ, ତ ରାତି 10ଟାରେ। ତ ସେତେବେଲେ ମୁଇଁ ଗୋଟେ ପିସ୍ ମଞ୍ଚୁରିଆନ୍ ଖାଇଲି। ବାନ୍ତି ବାନ୍ତି ଲାଗୁଥାଏ ପୁରା, ଟୋଟାଲି ଇଚ୍ଛା ହିଁ ନା ଲାଗୁଥାଏ ଖାଇବାର୍କେ। ସେଥିରୁ ମୁଇଁ ଟ୍ୟାବଲେଟ୍ଟେ ଖାଇଲି ଆଉ ଶୋଇଦେଲି। ସେଥିରୁ ସକାଲୁ ଉଠଲି। ସେଥିରୁ କେନ୍ତା କର୍ସି, ମାମାକେ ସ୍କୁଲ ନାଇଁ ବଟାଲେ ତ ନାଇଁ ହୁଏ। ଦିନେ ରବିବାର ଫେର୍ ପଡ଼ୁଛେ, ଆଉ ଦିନେ ଛୁଟି ଗଲେ ଫେର୍ ଆଉ ଦିନେ ଛୁଟି, 2 ଦିନ ଛୁଟି ହେଇଯିବା। ତ ନାଇଁ କହିଲି ତାହାକେ ମୁଇଁ, ଯେତେ କଷ୍ଟ ହେଲେ ବି ନାଇଁ କହିଲି, ବଟାଲି ତାହାକେ ମୁଇଁ ସ୍କୁଲ। ସେଥିରୁ ତାହାକେ ରେଡ଼ି କଲି ଆଉ ତାହାକେ କହିଲି କି ମାମା ବାହାରୁ ତୁଇ ଟିଫିନ୍ ନେଇଯିବୁ କହିଲି। ତାହାକେ ପଇସା ଦେଲି ବେଲେ ସେ ନାଇଁ କହିଲା, ଘରେ ବନେଇ ଦିଅ ନେମି କହିଲା। ମୋତେ ଗୋଟେ ଭଲ୍ ନାଇଁ ଲାଗବାର୍ କହିଲି ବେଲେ ହଁ ମା କହିଲା। ଆଉ ମୋର୍ ଛୁଆଟା ବହୁତ ମାନେ ଶିକ୍ଷିତ ଛୁଆଟେ, ସବୁ କିଛି ବୁଝିପାରସି। ସେଥିରୁ ସେ ରାତିରେ ମୁଇଁ ଆପଣମାନଙ୍କୁ ନାଇଁ କହେବାନ, ସେ ଶୁକ୍ରବାର ଦିନ ରାତିରେ ମୋର୍ ଛୁଆ ନା ସବୁ ପୁରା ତେଲ୍ ତୁଲା ଲଗେଇକରି ମତେ ନା ମୋର୍ ମୁଢ଼ା ସବୁ କିଛି ଚିପିକରି ମୋର୍ ଅଣ୍ଟା ଉଣ୍ଟି ସବୁ କିଛି ମାଡ଼ି ଦେଇଛେ। ଏଡ଼କି ବକଟେ, ମତେ ବହୁତ ଭଲ୍ ପାଏସି ସେ। ସତେ ମତେ ଇହାଦେ କହୁଛେଁ ଯେ ନା ସେ ପୁରା ଖୁସି ହେଇଯାଉଛେ, ସିଆଡ଼େ ଅଛି। ଆଉ ମୋର୍ ଛୁଆକେ ବି ଥଣ୍ଡା ହେଇଯାଇଛେ, ସଁ ସଁ କରୁଛେ ସେ। ତାକେ ମୋର୍ ପାଖେ ଆଖେ ନାଇଁ ରହ ବେଶୀ ବେଟା ବେଲେ ନାଇଁ ମାନବାର୍। ଦେଖୁନ୍ କେନ୍ତା ଭୂତୁମୁଡ଼ି ବାଗିର୍ ହେଇଯାଇଛେ ମୋର୍ ଛୁଆଟା। କେନ୍ତା ଦିଶୁଛୁ ରେ ମାମା? ତମ ଧନକେ ଥଣ୍ଡା ହେଇଯାଇଛେ ନା ଧନ? ଚିଚି ଟିକେ ଘିଚି ପକଉଛେ ମୋର୍ ସୁନା। ଛି ଛି, ଖରାପ କରିଦେଲ ନ ତୁମେ। ହେନ୍ତା ନାଇଁ ପୁଛି ହନ୍। କପଡ଼ା ନାଇନ ସେନୁ? କପଡ଼ା ଦେଇଛେ ପରେ ତମକୁ, କପଡ଼ା ଥିରେ ପୁଛି ହେସ। କାଣା ଖାଇବୁ ବେଟା ଇହାଚିନିକା? ଆଉ ଆଜି ହେଇଗଲାନ ରବିବାର, ଆଉ ଆଜି ଟିକେ ଜଷ୍ଟ ମତେ ଭଲ୍ ଲାଗଲା ବେଲେ, ରହ ତ ମାମା।
ନାଇଁ।
ରହ ବେ।
ନାଇଁ, ନାଇଁ, ଟୋଟାଲି ନାଇଁ।
ଟୋଟାଲି ନାଇଁ। ମତେ ଗେଲ କରୁଛେ ମୋ ଛୁନୁ, ଦେଖୁ ମୋର୍ ପୁଚୁ, ମତେ ଆପାଟେ ଦେଇଦେ। ହେଲା, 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 ହେଲା।
ନାଇଁ, ନାଇଁ।
ମତେ ନାଇଁ ଛାଡ଼ି ପରେ ଧରିଥିବା। ହଉ, ତୁଇ ଧରିଥା, ହେଲା ମୋ ଧନ ନା ତୁଇ। ବେଲେ ତେଥିରୁ ଆଜି ସକାଲେ ନା ମୁଇଁ ବହୁତ ବାସନ ଥିଲା ତ ସେଟା ମଜାମଜି କଲି। ତାପରେ ବହୁତ କପଡ଼ା ଥିଲା, ଆପଣମାନଙ୍କୁ ଦେଖାମି, ସେଟା ବି ତେଥିରୁ ଧୁଆଧୁଇ କଲି। ଆଉ ବର୍ଷା ତ କେତେବେଲେ ବି ନାଇଁ ଛାଡ଼ବାର୍ ଫ୍ରେଣ୍ଡସ୍। କପଡ଼ାଟା ହେନ୍ତେ ହିଁ ମୋର୍ ଶୁଖୁଛେ, କେତେବେଲେ ବର୍ଷା ଆଉ କେତେବେଲେ ଖରା। ତ ଖରା ବର୍ଷା ଦୁଇଟାରେ ମୋର୍ କପଡ଼ାଟା ଶୁଖୁଛେ। ସେଥିରୁ ଆଉ ମତେ କିଛି ବି ଟୋଟାଲି ଖାଇବାର୍କେ ଇଚ୍ଛା ନାଇଁ ଲାଗବାର୍।
ମୋର୍ ବେଷ୍ଟ ଲାଇଟର ହେ।
ବେଶ ଲାଇଟର୍ ନେଇସି ମୋ ମାମା। ମଜାକ କରୁଛୁ କେନ୍ତା ସବୁବେଳେ, ଭଲ୍ କଥା ପଦେ ନାଇଁ କହୁ। ବେଲେ ମତେ କିଛି ବି ଟୋଟାଲି ଖାଇବାର୍କେ ଇଚ୍ଛା ହିଁ ନାଇଁ ଲାଗବାର୍। ଗୋଟେ ସବୁ କିଛି ମାନେ ଗୋଟେ ସେଣ୍ଟ ଦଉଛେ ଅଜବ ଟାଇପ୍ର। ବେଲେ ହେଟା ମୁଇଁ ମୂଲା ଶାଗ୍ ଟିକେ ମୋର୍ ଲାଗି କରିଥିଲି ଆଉ ଶୁଖା ଭାତ, ହେଟା ବି ଆପଣମାନଙ୍କୁ ଦେଖାମି। ହଁ। ତ ଚାଲୁନ୍, ଯେନ୍ ଭିଡ଼ିଓ ଟିକେ ଟିକେ ସୁଟ୍ କରିଥିଲି, ହେଟା ମାନେ ଆପଣମାନଙ୍କୁ ଟିକେ ଟିକେ ସେୟାର କରସି। ଫେର୍ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ମୋ ଗେଲୁ, ମୋ ପୁଚୁ, ମୋ ଧନ, ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ବାଏ।
ଆଉ ଏଇଟା କିନି ଦେଖୁନ୍, ସକାଲେ କାଚି ଦେଇଥିଲି କପଡ଼ା ଲତା, ହେଲେ ଘାଏ ବର୍ଷୁଛେ, ଘାଏ ଖରା କରୁଛେ, ଶୁଖି ନା ପାରବାର୍ କେତେବେଲେ ବି। ଆଉ କେତେ ଆନୁଥିବ, ନଉଥିବ ଆଉ ଶୁଖଉଥିବ ନହେଲେ। ତ ଏକେ ସାରି ସନ୍ଧ୍ୟାରେ ହିଁ ଆନି ପକାମିନ। ତ ଏଇଟା ଶୁଖୁଛେ। ବର୍ଷା କେତେବେଲେ ବି ନା ଛାଡ଼ବାର୍, ଦେଖୁଛନ୍ କେନି ପୁରା ଘାଏକେ ଛନକେ ବର୍ଷୁଛେ ନ। ଘାଏ ବୋଧେ ବର୍ଷିତେ ଆଉ ବନ୍ଦ ହେଇଯାତା ହେଲେ ବୋଲେ ଭଲ୍ ବି ଲାଗତା। କେତେବେଲେ ନା ଛାଡ଼ବାର୍ ପାଏନ୍ଟା। ମେଘ ପୁରା ଡାବିଛେନ, ଅନ୍ଧାର କରିଛେ ଦେଖୁନ୍। ଶାଗ୍ ଆଉ ଏଇଟା ଭାତ ମୋର୍ ଲାଗି କିନି ଦେଖୁନ୍, ଥାଲିରେ ଏଇଟା କାଢ଼ି ନେଇଛେଁ। ବାକି ବେଶୀ ଭାତ ନାଇଁ ଆନି, କାଁ କରି ବେଲେ ବେଶୀ ଆନମି ଖାଇ ନା ପାରେ, ସୋଚକେ ପକେଇଦେମି ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଚନା ଭଜା କରିଦେଇଥିଲି ହଜବେଣ୍ଡ ଲାଗି।
ପିଆଜ ଦେଇକରି। ଆଉ ଏଇଟା ବଡ଼ି, ଟମାଟୋ, ଆଉ ଏଇଟା ଡାଲି, ରାହେଡ଼ ଡାଲି, ଆଉ ଏଟା ଡେକ୍ଚିରେ ଭାତ ଅଛେ। ତ ଏତ୍କି ହିଁ ତାକର୍ ଲାଗି କରିଦେଇଥିଲି। ଆଉ ମତେ ତ ଟୋଟାଲି କିଛି ଖାଇବାର୍କେ ଇଚ୍ଛା ହିଁ ନାଇଁ ଲାଗବାର୍। ଆଉ କାଣା କେ ହେଲେ ଆନ୍ମି ହେଲେ ଖାଇବାର୍ ଲାଗି। ଆଉ ଏଇଟା କିନି ମାମା ସୁଟିଂ କରିଛେ। କାଲି ସନ୍ଧ୍ୟାରେ ମୁଇଁ ଶୋଇ ପଡ଼ିଥିଲି, ଆଉ ସେ ଏଇଟା କେତେବେଲେ ସୁଟିଂ କରିଛେ। ଆଉ କହୁଛେ କି ସେ, ଦେଖୁନ୍ ଫ୍ରେଣ୍ଡସ୍, ମା'କେ ଜର ହଉଛେ, ତ ମା ଶୁଇଛେ, ମା'କେ ଡିଷ୍ଟର୍ବ ନାଇଁ କରୁ, ମା ଶୋଇଥାଉ, ଏନ୍ତା ସେ କହୁଥିଲା। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ତ ଚାଲୁନ୍, ସେ ଟିକେ କଥା ଲାଗ୍ମା। ଆପଣମାନେ ଏତେ ସାରା ଭଲ ପାଇବାର ଦଉଛନ୍, ତ ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ଜୀବନ ଯଦି ସୁଖ ନାଇଁ ଥିବା ନା, କିଛି ବି ଇଚ୍ଛା ନାଇଁ ଲାଗେ କରବାର୍କେ, ନା ଖାଇବାର୍କେ ଇଚ୍ଛା ଲାଗ୍ବା, ନା ପିଇବାର୍କେ ଇଚ୍ଛା ଲାଗ୍ବା, ନା କିଛି କରବାର୍କେ ଇଚ୍ଛା ଲାଗ୍ବା, କିଛି ବି ଇଚ୍ଛା ନାଇଁ ଲାଗେ। ତ ମତେ ଟିକେ ଭଲ୍ ଲାଗଲାନ, ତ ଆଗ୍କେ ଚେଷ୍ଟା କର୍ମି ଆପଣମାନଙ୍କର୍ ଲାଗି ଫେର୍ ନ୍ୟୁ ନ୍ୟୁ ବ୍ଲଗ୍ ଆନବାର୍ ଲାଗି। ଆଉ ବହୁତ ଭାବିଥିଲି, ଯଦି ମତେ ନା ଜର୍ ନାଇଁ ଆନିଥିତା, ଜର୍ ଆନିଥିଲେ ବି ଚଲିଥିତା, ବାକି ମୋର୍ ମୁଡ଼୍ଟା ଯଦି ନାଇଁ ଦୁଖେଇଥିତା ନା, ବହୁତ ବଢ଼ିଆ ଭିଡ଼ିଓଟେ ନେଇକରି ଆସ୍ମି ବୋଲିକରି ଭାବିଥିଲି। ବାକି ସବୁ କିଛି ମୋର୍ କ୍ୟାନସେଲ୍ ହେଇଗଲା। ସେତନର୍ ଲାଗି ବି ନା ମୋର୍ ମନ୍ଟା ବହୁତ ଦୁଃଖ ଅଛେ। ବାକି ନେକ୍ସଟ ଥର ସିଓର ନେଇକରି ଆସ୍ମି ଆପଣମାନଙ୍କର୍ ଲାଗି। ଖାଲି ମୁଇଁ ଟିକେ ଭଲ୍ ହେଇଯାଏସି। ମତେ ପୁରା ମାନେ ଟିକେ ଦୁର୍ବଳ ଲାଗୁଛେ, କାଁ କରି ବେଲେ ଖାନା ପିନା ଟିକେ ଭଲସେ ନାଇଁ କରିନା, ତ ସେଥିର୍ ଲାଗି। ଆଉ ଆପଣମାନେ ଏତେ ସାରା ଭଲ ପାଇବାର ଦଉଛନ୍, ତ ସେଥିର୍ ଲାଗି ଆପଣମାନଙ୍କୁ ଦିଲ୍ ସେ thank you. ଆପଣମାନେ ତ ମୋର୍ ସୁଖ ଦୁଃଖର ପରିବାର ହେଇଗଲେନ, ତ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କଲେ ଭଲ୍ ନାଇଁ ଲାଗେ। ମାମା, ବଦମାସି ନାଇଁ ହୋ ବେଟା, ମୋ ଧନ ପରି। ମୁଇଁ ଯାଉଛେ, ଆନିଦେମି ହେଲା। ସେ ଡଲ୍ ଆନମି କହୁଛେ, ଆଉ ସେ ଆନି ନା ପାରବା ନା, ତ ସେ ଷ୍ଟୁଲଟା ନଉଛେ, ସେନୁ ସେ ଷ୍ଟୁଲରେ ଠିଆ ହେବା ଆଉ ଆନବା। ଏତେ ବଦମାସି ଝିଅଟା ମୋର୍। ତ ଚାଲୁନ୍ ଫ୍ରେଣ୍ଡସ୍, ପଡ଼ିଯିବୁ ବେଟା ଦେଖିକି, ଏ ମାମା। ଆଉ କାଲି ହେଇଗଲାନ ସୋମବାର, ତ କାଲି ତ ଯେତେ ଜାଣା ହେଲେ ବି ମନ୍ଦିରଟା ମୁଇଁ ସିଓର ଯିମି। ବାକି ହେବା ବେଲେ ଆପଣମାନଙ୍କୁ ସେୟାର କରମି। ବାକି ହେନ୍ତା କିଛି ଦୁରିଆର ଯିବାର ତ ପ୍ରୋଗ୍ରାମ୍ ନାଇଁ ବନେ। କାଣା ଏଇଟା ଆନଲୁନୁ? ଦେଖୁନ୍ ସେ କାଣା ଆନଲାନୁ ଯେ। ତା ବାର୍ଥଡେ ବେଲେ ଏଟା ଗିଫ୍ଟ ତାକେ ମିଲିଥିଲା ନା ମାମା? ନା ଦଉ ତ, ଆମେ ରଖୁଛୁ ତାହେଲେ। ତ ରହୁଛେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରହୁଛେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରହୁନ୍, ଖୁସିରେ ରହୁନ୍।
ଏଟା ଫାଡ଼ମି।
ଟାଟା, bye bye.
ମା, ଫାଡ଼ମି କା?